ସୁନ୍ଦରଗଡ଼ ଜିଲ୍ଲାର ବଣାଇଁ ଉପଖଣ୍ଡର ଅବକାରୀ ବିଭାଗର ଚଢ଼ାଉ, 4 ଗିରଫ ସହ ଦେଶୀ ଓ ବିଦେଶୀ ମଦ ଜବତ। ବଣାଇଁ ଅବକାରୀ ବିଭାଗ ଲହୁଣୀପଡ଼ା ଓ ଚାନ୍ଦିପୋଷ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ବେଳେ ଆଜି ସକାଳେ ବଣାଇଁ ଥାନା ଅନ୍ତର୍ଗତ ଜମକେଇ ଗ୍ରାମର ବିଦ୍ୟାଧର ପଲେଇ 45 ବର୍ଷ, ବଡ଼ଗଗୁଆ ଗ୍ରାମରୁ ଭଗବାନ ବିଶ୍ୱାଳ 63 ବର୍ଷ, ସେହିପରି ଲହୁଣୀପଡ଼ା ଥାନା ଅନ୍ତର୍ଗତ ତାଲବାହାଲି ଗ୍ରାମରୁ ରାମ ଭୂମିଜ 29 ବର୍ଷ, ଚାନ୍ଦିପୋଷ ଥାନା ଅଞ୍ଚଳର ରାହୁଲ କୁମାର ସାହୁ ଚୋରା ବିଦେଶୀ ମଦ ଓ ଦେଶୀ ମହୁଲି ମଦ କାରବାର କରୁଥିବା ସମୟରେ ଅତର୍କିତ ଚଢ଼ାଉ କରି ତାଙ୍କଠାରୁ ବିୟର 34ଟି ବୋତଲ ଓ 6 ଲିଟର ମହୁଲି ମଦ ଜବତ କରାଯିବା ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ମଧୁସୂଦନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।